ରଙ୍ଗମଞ୍ଚରେ ଦର୍ଶକମାନଙ୍କୁ ହସେଇ ହସେଇ ବେଦମ୍ କରିଦେଉଥିବା ଅଭିନେତାର ଓଠରୁ ଆଉ ବାହାରିବନି ସୁଆଦିଆ ହସ କଥା। ମ୍ଳାନ ହୋଇଯାଇଛି ମୁଖମଣ୍ଡଳ। ଝାଉଁଳା ଫୁଲ ପରି ସେ ଝାଉଁଳି ଯାଉଛନ୍ତି। ଅବଶ୍ୟ ଆଖିରେ କହିବାକୁ ଚାହୁଁଛନ୍ତି ଅନେକ କଥା, କିନ୍ତୁ ସମର୍ଥ ହରାଇବା ବ୍ୟକ୍ତି ବିଚରା କରିବ ବା କ'ଣ? ଝୁରୁଛନ୍ତି ସାଥୀ କଳାକାର, ମନେ ପକାଉଛନ୍ତି ଦର୍ଶକ। ଖୋଜିଲା ଖୋଜିଲା ଆଖିରେ ସ୍ମୃତି ସାଉଣ୍ଟୁଛନ୍ତି ଅନ୍ତରଙ୍ଗ ବନ୍ଧୁମାନେ। ଶାଗୁଣା ବସିଛି ଡେଣା ମେଲେଇ ନାଟକରୁ ପଦୁ ମହାନ୍ତି ଭାଗ୍ୟ ଡାଳରେ ରୋଗର ଶାଗୁଣା ଝିଙ୍କାରି ହେଉଛି। ଏ ଡାକ୍ତର ସେ ଡାକ୍ତର ହୋଇ ନୟାନ୍ତ ହେଲେଣି ପରିବାର। ସତେ ଯେପରି ଦୁଃଖ ତାଙ୍କର ପାଖ ଛାଡ଼ୁନି। ସେଇ ଯୋଗଜନ୍ମା ହାସ୍ୟ ଅଭିନେତା ହେଉଛନ୍ତି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅଧୀନ ଆଗପାଳ ପଞ୍ଚାୟତ କଳଦୀପ ଗ୍ରାମର ବରିଷ୍ଠ ହାସ୍ୟ ଅଭିନେତା ରବି ଶତପଥୀ। 300ରୁ ଉର୍ଦ୍ଧ୍ୱ ନାଟକରେ ଦର୍ଶକମାନଙ୍କ ମନୋରଞ୍ଜନ ସମ୍ରାଟ ଆଜି ରୋଗଶଯ୍ୟାରେ। କର୍କଟ ରୋଗରେ ଆକ୍ରାନ୍ତ ଶ୍ରୀଯୁକ୍ତ ଶତପଥୀ ଏବେ ଜୀବନର ଶେଷ ସ୍ମୃତିକୁ ସାଉଣ୍ଟୁ ସାଉଣ୍ଟୁ ନିର୍ବାକ ନିସ୍ତେଜ ହୋଇ ଜଳଜଳ ହୋଇ ଚାହିଁଛନ୍ତି ସିନା, କିଛି ବି କରିବାର ଶକ୍ତି ନାହିଁ ବୋଲି ମୃତ୍ୟୁ ସହ ଲଢ଼େଇ କରି ଚାଲିଛନ୍ତି। ଚଳିତ ସିଜନରେ ମୋହିନୀ ଗଣନାଟ୍ୟ ପାଇଁ ଅନୁବନ୍ଧିତ ଥିବାବେଳେ ହଠାତ୍ ପେଟରେ ଯନ୍ତ୍ରଣା ଅନୁଭବ କରି ଅନେକ ମେଡିକାଲ ବୁଲି ସାରିଲେଣି, କିନ୍ତୁ ଉପଶମ ମିଳୁନଥିବାରୁ ଏବେ ଘରେ ରହି ଚିକିତ୍ସିତ ହେଉଛନ୍ତି। ଏହା ମଧ୍ୟରେ ଅନେକ ନାମୀଦାମୀ କଳାକାରମାନେ ତାଙ୍କୁ ଦେଖାକରି ଦୁଃଖିତ ହୃଦୟରେ ଫେରୁଛନ୍ତି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଏହିକି ଯେ ଦୁନିଆକୁ ହସାଉଥିବା ବ୍ୟକ୍ତି ପାଇଁ ପ୍ରଶାସନର କୌଣସି ସହାୟତା କରିପାରିନାହାନ୍ତି। ସାଙ୍ଗସାଥୀ କଳାକାରମାନଙ୍କର ଯଥାସାଧ୍ୟ ସାହାଯ୍ୟ, ମେଡିସିନ ପାଇଁ ଖୋରାକ ଯୋଗାଇ ଆସିଛି ବୋଲି ଶୁଣିବାକୁ ମିଳୁଛି। ଚର୍ଚ୍ଚା ହେଉଛି ଯେ ଯେଉଁ ଯାତ୍ରାନୁଷ୍ଠାନ ପାଇଁ ରବି ଶତପଥୀ ମହାଶୟ ଅଭିନୟ କରି ଅନୁଷ୍ଠାନକୁ ବଞ୍ଚାଇ ରଖିଥିଲେ, ସେ ସମସ୍ତ ଅନୁଷ୍ଠାନର ମାଲିକମାନେ ତାଙ୍କର ଦୁଃଖଦ ସମୟରେ ସହାନୁଭୂତି ଦେଖାଇବାର ଆବଶ୍ୟକତା ଅଛି। ପ୍ରଶାସନ ମଧ୍ୟ କଳାକାରମାନଙ୍କ ଦୁଃଖ ସମୟରେ ସହାୟତା କରିବା ଉଚିତ ବୋଲି କହି ବହୁ ବୁଦ୍ଧିଜୀବୀ, ସଂସ୍କୃତି ପ୍ରେମୀ ବ୍ୟକ୍ତି ଚର୍ଚ୍ଚା କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି।
ନାଇଁ, ପେଟ ଫେଟ କାମୁଡ଼ା କାମୁଡ଼ି କଲା ଫାଷ୍ଟ, ତାପରେ ବାନ୍ତି ହେଲା ଏମିତି ଆମେ ଗଲୁ ମେଡ଼ିକାଲ ନେଇକିରି। ସେଠୁ
କେଉଁ କେଉଁ ମେଡ଼ିକାଲ ଆପଣ ଯାଇଛନ୍ତି?
ଯାଇଥିଲୁ ଫାଷ୍ଟ ଆମର କୁଳମଣି ସାମଲ ପାଖକୁ ଯାଇଥିଲୁ, ଯେଉଁ ବାନ୍ତି ହେଲା ବୋଲିକି। ତାପରେ ସେଠୁ ଯାଇକିରି ସ୍ପର୍ଶ, ତାପରେ ଏମ୍ସ ଯାଇଥିଲୁ, ତାପରେ IIGH ଯେଉଁ ଆମର କଟକରେ ଯେଉଁଟା ଅଛି, ତାପରେ କ୍ୟାପିଟାଲରେ ଟ୍ରିଟମେଣ୍ଟ ହେଉଥିଲା ଆଉ।
ମାନେ ଆପଣଙ୍କ ବାପା ଏ ଚଳିତ ବର୍ଷ ଯାତ୍ରା ପାର୍ଟିରେ ଥିଲେ?
ହୁଁ, ବିଶ୍ୱ ଦରବାର ଯାଇଥିଲେ। ବିଶ୍ୱ ଦରବାର ଯାଇଥିଲେ, ସେଠି ତାଙ୍କ ଦେହ ଖରାପ ହେଲା, ପଳେଇ ଆସିଲେ। ପୁଣି ଏଥରକ ଯାଇଥାନ୍ତେ ମୋହିନୀ ଆଉ।
ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ସଧିକା ନ୍ୟୁଜ୍।